ଛଳୟସି ବିକ୍ରମଣେ।
ଦଳିମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବଧୂତ ବାମନ ରୂପ ଜୟ ଜୟ ଦିଶ ହରେ। ମହାପ୍ରଭୁ କାଳିଆ ସାଆନ୍ତଙ୍କର 12 ମାସରେ 13 ପର୍ବ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କର ବାମନ ଅବତାରଙ୍କର ସ୍ୱରୂପ ବାମନ ମହାପ୍ରଭୁଙ୍କର ପ୍ରାକଟ୍ୟ ଦିବସ। ଆଜି ମଧ୍ୟ ଶ୍ରୀମନ୍ଦିରରେ ବଳିବାମନ ବେଶ। ଆଜି ବାମନ ସ୍ୱରୂପରେ ମହାପ୍ରଭୁ ସ୍ୱୟଂ ବଳିକୁ ପାତାଳକୁ ଚାପି ଦେବାର ସେଇ ସ୍ୱରୂପରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଦର୍ଶନ। ଆଜି ସକାଳ ଧୂପ ବଢ଼ି ସାରିବା ପରେ, ମହାସ୍ନାନ ସର୍ବାଙ୍ଗ ହୋଇସାରିବା ପରେ, ପୂର୍ବ ଦିନରୁ ଅଧିବାସ ହୋଇ ବା ବଡ଼ ଏକାଦଶୀ ଦିନ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ଦିନରୁ ଅଧିବାସ ହୋଇଥିବା ପବିତ୍ରା ମହାପ୍ରଭୁଙ୍କୁ ଲାଗି ହୋଇଥାଏ ରତ୍ନ ସିଂହାସନରେ। ପବିତ୍ରା ନାମ ଦୁଇଟି କୁଶବଟୁ ଏବଂ ଯଜ୍ଞୋପବୀତ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଲାଗି ହୋଇଥାଏ। ତାପରେ ମଧ୍ୟାହ୍ନ ଧୂପ ପୂଜା ଉଠିଥାଏ। ମଧ୍ୟାହ୍ନ ଧୂପ ପୂଜା ଉଠିବା ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇ ଚନ୍ଦନ ଅର୍ଗଳି ନିକଟରେ ମହାପ୍ରଭୁଙ୍କ ଜନ୍ମନୀତି ନିମନ୍ତେ ବା ବାମନ ଜନ୍ମନୀତି ନିମନ୍ତେ ସୁଦୁସ୍ୱାର ସେବକମାନଙ୍କ ଦ୍ୱାରା ସେଇ ଚନ୍ଦନ ଅର୍ଗଳି ଧୁଆ ହୋଇଯାଇଥାଏ। ଧୁଆ ହେବା ପରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ନିମନ୍ତେ ଭଦ୍ରାସନ ମୁରୁଜରେ, ପଞ୍ଚବର୍ଣ୍ଣୀ ମୁରୁଜରେ ମହାପ୍ରଭୁଙ୍କ ପାଇଁ ଭଦ୍ରାସନ ପଡ଼ିଥାଏ ବା ଭଦ୍ରମଣ୍ଡଳ ପଡ଼ିଥାଏ। ତାପରେ ଦକ୍ଷିଣୀ ଘର ଭୋଗ ସମାପନ ହେବା ପରେ ସ୍ୱୟଂ ନାରାୟଣଙ୍କର ମୂର୍ତ୍ତି ରତ୍ନ ସିଂହାସନକୁ ବିଜେ ହୋଇଥାଏ। ରତ୍ନ ସିଂହାସନକୁ ବିଜେ ହେବା ପରେ ସେଠାରେ ମହାପ୍ରଭୁଙ୍କୁ ମଧ୍ୟ ମଣୟ ହୋଇଥାଏ। ତାପରେ ମୁଦିରସ୍ତ ସେବକ ମହାପ୍ରଭୁଙ୍କୁ ବନ୍ଦା ବନ୍ଦା ଇତ୍ୟାଦି କରନ୍ତି। ତାପରେ ମହାପ୍ରଭୁ ଚନ୍ଦନ ଅର୍ଗଳି ନିକଟକୁ, ସେ ଯେଉଁ ନାରାୟଣଙ୍କର ମୂର୍ତ୍ତି ଚନ୍ଦନ ଅର୍ଗଳି ନିକଟକୁ ଆସିଥାନ୍ତି। ତା ପୂର୍ବରୁ ସୁବର୍ଣ୍ଣର ବାମନ ପ୍ରତିମା ବା ବାମନର ମୂର୍ତ୍ତି ଆସି ଭଦ୍ରାସନରେ ଉପସ୍ଥିତ ହୋଇଥାନ୍ତି। ତାପରେ ଗର୍ଭୋଦକ ନୀତି, ମହାପ୍ରଭୁଙ୍କର ଜନ୍ମ ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ତାପରେ ମହାପ୍ରଭୁଙ୍କୁ ସର, କ୍ଷୀର, ଲବଣୀ ଇତ୍ୟାଦି ଅର୍ପଣ ହୋଇଥାଏ। ଯେପରି ଜନ୍ମାଷ୍ଟମୀରେ ବଳଭଦ୍ର ଜନ୍ମରେ ଯେପରି ସମସ୍ତ ନୀତିକାନ୍ତି ହୋଇଥାଏ, ଏଠି ମଧ୍ୟ ଆଜି ଦ୍ୱାଦଶୀରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କୁ କ୍ଷୀର, ସର, ଲବଣୀ ଇତ୍ୟାଦି ପ୍ରଦାନ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଜନ୍ମନୀତି ବଢ଼ି ସାରିବା ପରେ ମଧ୍ୟାହ୍ନ ଧୂପ ନୀତି, ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ ଏବଂ ମଧ୍ୟାହ୍ନ ନୀତି ବଢ଼ି ସାରିବା ପରେ ରତ୍ନ ସିଂହାସନରେ ମହାପ୍ରଭୁ ବଳିବାମନ ବେଶରେ ବିଭୂଷିତ ହୋଇଥାନ୍ତି। ସେଇ ବେଶକୁ ଦର୍ଶନ କରିବା ଅତ୍ୟନ୍ତ ଦୁର୍ଲଭ, ସମସ୍ତେ ଦର୍ଶନ କରିପାରନ୍ତି ନାହିଁ। ସେଇ ବାମନ ସ୍ୱରୂପ ମହାପ୍ରଭୁଙ୍କର ଅତ୍ୟନ୍ତ ଦୁର୍ଲଭ ବେଶ, ଏଇ ବେଶକୁ ସମସ୍ତେ ଦର୍ଶନ କରନ୍ତୁ। ଏବଂ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, ଇନ୍ଦ୍ରଧ୍ୱଜ ପୂଜା ହୋଇଥାଏ। ବର୍ଷକରେ ଗୋଟିଏ ଦିନ ମହାପ୍ରଭୁଙ୍କର ରୋଷଘରୁ ଶଙ୍କୁଡ଼ି ଭୋଗ ଆସି ମହାପ୍ରଭୁଙ୍କର ସେଇ ଇନ୍ଦ୍ରଧ୍ୱଜ ପୂଜା ନିକଟରେ ଦୁଇ ବାଡ଼ରେ ସଜଡ଼ା ହୋଇଥାଏ ବା ଦୁଇ ପନ୍ଥିରେ ସଜଡ଼ା ହୋଇଥାଏ ଏବଂ ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହୋଇଥାଏ। ସେହିପରି ଭାବରେ ଆଜି ଇନ୍ଦ୍ରଧ୍ୱଜ ପୂଜା ମଧ୍ୟ ହୋଇଥାଏ। କଥାରେ ଅଛି ବା ପୁରାଣରେ ବର୍ଣ୍ଣିତ ଅଛି, ଆଜିଠାରୁ ସପ୍ତମେଘକୁ ଶ୍ରୀମନ୍ଦିରରେ ବନ୍ଧା ହୋଇ ରଖାଯାଇଥାଏ ଆଜିଠାରୁ। ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଇନ୍ଦ୍ର, ଗୋବିନ୍ଦ ଏବଂ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଏହିପରି ଆଜି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଜୟ ଜୟ ଜଗନ୍ନାଥ।